ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତମ ସାହିତ୍ୟ ବହିର ଚାପ୍ଟର 3ରେ ଥିବା କବିତାଟି ଜାତୀୟ ପକ୍ଷୀ, ସେହି କବିତାଟିକୁ କ'ଣ ଚାଲ ଆଜି ଆମେ ଆବୃତ୍ତି କରିବା ଏବଂ ଭଲସେ ବୁଝିବା। ସେହି ଜାତୀୟ ପକ୍ଷୀ କବିତାଟିକୁ କିଏ ରଚନା କରିଛନ୍ତି ନା କବି ଅନନ୍ତ ପଟ୍ଟନାୟକ। ପିଲାମାନେ, ମୁଁ ଗୀତଟିକୁ ପ୍ରଥମେ ଆବୃତ୍ତି କରୁଛି, ତୁମେମାନେ ଶୁଣ, ପରେ ବୁଝିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ସହୁଛି ବନ। ସିଂହରହି ମହି ଶୀତଳ ସମୀର ଯାଉଛି ବହି, ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ସୁଢଳ ନୟନେ ଜିମୂତେ ଦେଖି, ଛନ ଛନ ମନ କଳାପ ଟେକି। ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଖେଳାଇ ଦେହେ ତା ବନ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ସତେ ହୀରା ନୀଳା ମୋତି ଝଟକି, ପୁଛରୁ ତାହାର ଆସେ ଚମକି। ତା ରୂପ ଝଳି ଶତ ସୁଷମାଙ୍କୁ ଯାଉଛି ବଳି। ଯେଉଁ ଅଶନୀର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ। ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାରୁ ଦାଉ। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘେନ। ପିତା ସୁଖେ ଚାହିଁଲା ମୟୂର ସକଳ ମୁଖେ, କ୍ଷଣେ ଥମି ଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ଅନା ଖୋଜେ ବିନାଶିବ ଅରାତି ବେଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରସ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ି ମାରିତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ଭାରତର ଯେତେ ଗୁଣ ଗରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତୀୟ ପ୍ରତିଭା। ପିଲାମାନେ, ଏତିକି ଥିଲା କବିତାଟି। ଚାଲ ଆମେ ବୁଝିବା। ଏଇ ଜାତୀୟ ପକ୍ଷୀ କବିତାଟିର କବି ହେଲେ କିଏ ନା କବି ଅନନ୍ତ ପଟ୍ଟନାୟକ। ସେ ହେଉଛନ୍ତି କ'ଣ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ରକ୍ତଶିଖା, ଶାନ୍ତିଶିଖା, ଓଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981 ରେ ସେ କ'ଣ ପାଇଥିଲେ। ରୁଷ ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବର୍ଦ୍ଧିତ ହେଇଥିଲେ। କୁନମୁନ, ଲାଲ ଟୁକୁଟୁକୁ ସୁରୁଜଟିଏ, ସୂତ୍ରଟିଏ, ସୁକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ସଂଯୋଜିତ କବିତାରେ ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସୁକୃତିର ସଂକଳନରୁ ଗୃହୀତ। ଏହି ଜାତୀୟ ପକ୍ଷୀ କବିତାଟି ପିଲାମାନେ ଆମେ ଯେଉଁ ପଢ଼ିବା ନା, କାହା ବିଷୟରେ ନା ଏଇ ଯେଉଁ ଆମର ସେଇ ମୟୂରର ଗୁଣ ଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି ସେହି ଜାତୀୟ ପକ୍ଷୀ କବିତାଟିରେ। ଚାଲ ପିଲାମାନେ, କବିତାଟିକୁ ଭଲସେ ବୁଝିବା। ଜାତୀୟ ପକ୍ଷୀ, ଜାତୀୟ ପକ୍ଷୀ ଜାଣିଛ ସମସ୍ତେ? ଆମର ଜାତୀୟ ପକ୍ଷୀ କିଏ? ମୟୂର। ଜାତୀୟ ପକ୍ଷୀ ହେଲା ମୟୂର। ସେହି ମୟୂରର ଗୁଣ ଗାରିମା, ତାର ମହତ୍ଵ କେମିତି, ତାର ସୌନ୍ଦର୍ଯ୍ୟ କେମିତି, ସବୁ ଏଇ କବିତାରେ ଆମେ ଆଜି ଜାଣିବା। କବି ଅନନ୍ତ ପଟ୍ଟନାୟକ ସେହି ଜାତୀୟ ପକ୍ଷୀକୁ ନେଇ କ'ଣ କ'ଣ ସବୁ ଏହି କବିତାରେ ପ୍ରତିପାଦନ କରିଛନ୍ତି, ସେ ବିଷୟରେ ବୁଝିବା। କ'ଣ କହିଛନ୍ତି ପ୍ରଥମ ଷ୍ଟାଞ୍ଜାରେ ପିଲାମାନେ, ଚାଲ ଦେଖିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ସହୁଛି ବନ, ସିଂହ ରହି ମହି ଶୀତଳ ସମୀର ଯାଉଛି ବହି। ପିଲାମାନେ, ଯେତେବେଳେ ଆକାଶ ମାର୍ଗରେ କ'ଣ ହୁଏ ନା ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସି ବୁଲୁଥାଏ, ମେଘର ବର୍ଷାର ଆଗମନ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସେ, ସେହି ସମୟରେ କ'ଣ ହୁଏ ନା ଖଣ୍ଡ ଖଣ୍ଡ ଧଳା ମେଘମାଳା ଗୁଡ଼ିକ ଏକତ୍ରିତ ହୁଅନ୍ତି ଏବଂ ଆଉ କ'ଣ ସେଇ ସୌନ୍ଦର୍ଯ୍ୟ କ'ଣ ଦେଖାଏ? ବିଜୁଳି ତହିଁରେ ରଚିଲା ଖେଳା। ସେଇ ସମୟରେ ଆଉ କ'ଣ ଦେଖାଯାଏ ନା ବିଜୁଳି ମାରେ, ଘଡ଼ଘଡ଼ି ଶବ୍ଦ ହୁଏ। ତାର ଏଇଠି ଲେଖା ହେଇଛି ଅଶନି ସ୍ୱନ, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ। ଅଶନି ସ୍ୱନ, ଅଶନି ମାନେ କ'ଣ? ଅଶନି କହିଲେ ଘଡ଼ଘଡ଼ି ଶବ୍ଦ। ଯେଉଁ ଆମର ବଜ୍ରପାତ ହୁଏ ଯେତେବେଳେ ବର୍ଷାର ଆଗମନରେ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ କ'ଣ ହୁଏ ନା ଭାସି ବୁଲୁଥାନ୍ତି, ମେଘମାଳା ଗୁଡ଼ିକ, ସେମାନେ ପରସ୍ପର ସହିତ କ'ଣ ହୁଏ? ଧକ୍କା ହୁଏ। ଧକ୍କା ହେଲେ ସେଇଥିରୁ କ'ଣ ହୁଏ? ଲାଇଟିଂ ହୁଏ। ସେଇ ଲାଇଟିଂଟା ହେଲା କ'ଣ? ବିଜୁଳି। ଆଉ ଜୋର ସେ ଯେଉଁ ଧକ୍କା ହୁଏ, ସେଇ ଧକ୍କାରୁ କ'ଣ ହୁଏ ନା ଶବ୍ଦ ହୁଏ। ସେଇ ଶବ୍ଦଟା ହେଲା କ'ଣ? ବଜ୍ରପାତ, ଘଡ଼ଘଡ଼ି। ସେଇଟା କ'ଣ ହୁଏ? ସେଇ ବରଫ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇ କୁଆ ପଥର ଉପରେ ଭୂପୃଷ୍ଠରେ ପଡ଼େ ଏବଂ ପାଣି ଆକାରରେ ଯେତେବେଳେ ପଡ଼େ, ସେ ହେଲା କ'ଣ? ବର୍ଷା। ସେଇ ବର୍ଷାର ଦୃଶ୍ୟ ଏଠି କବି ବର୍ଣ୍ଣନା କରିଛନ୍ତି। ଆଉ କ'ଣ? କଦମ୍ବ କୁସୁମେ ସହୁଛି ବନ। ଆଉ କ'ଣ ହେଇଛି ନା କଦମ୍ବ କୁସୁମ, କଦମ୍ବ ଗଛର ପ୍ରସ୍ଫୁଟିତ କୁସୁମ ଫୁଲରେ ଜଙ୍ଗଲ ସହୁଛି ବନ, ଜଙ୍ଗଲରେ କ'ଣ ହଉଛି? ଶୋଭାବର୍ଦ୍ଧନ କରୁଛି। ସେହି ସମୟରେ ସିଂହ ରହି ମହି ଶୀତଳ ସମୀର ଯାଉଛି ବହି। ସେହି ସମୟରେ ବର୍ଷା ହେବା ସମୟରେ କଦମ୍ବ ଫୁଲର କଦମ୍ବ ବନରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୃଥିବୀ ମହି, ମହି ମାନେ କ'ଣ? ମହି ମାନେ ପୃଥିବୀ। ସିଂହରହି ମହି, ପୃଥିବୀ ଶିହରଣ ସୃଷ୍ଟି ଯାଉଛି। ଶୀତଳ ସମୀର ଯାଉଛି ବହି, ଥଣ୍ଡା ପବନ। ଶୀତଳ କହିଲେ କ'ଣ? ଥଣ୍ଡା। ସମୀର ମାନେ କ'ଣ? ପବନ। ପବନ, ଥଣ୍ଡା ପବନ ବହୁଛି। ବନ ଜଙ୍ଗଲରେ କଦମ୍ବ ପ୍ରସ୍ଫୁଟିତ ଫୁଲ ଗୁଡ଼ିକ ଏବଂ ପୃଥିବୀ ସେହି ବର୍ଷା ଜଳରେ କ'ଣ ହେଉଛି ନା ଶିହରଣ ସୃଷ୍ଟି ହେଇଯାଉଛି। ପବନ, ଥଣ୍ଡା ପବନ ବହୁଛି ଆଉ ମେଘମାଳା ଗୁଡ଼ିକ ଆକାଶରେ ଖଣ୍ଡ ଖଣ୍ଡ ହୋଇ ଏକତ୍ରିତ ହୋଇଛନ୍ତି। ବର୍ଷା ହେଉଛି। ଦେଖ ଚିତ୍ରରେ ପିଲାମାନେ, ବର୍ଷା ବି ହେଉଛି, ବିଜୁଳି ମାରୁଛି, ଲାଇଟିଂ ହେଉଛି, ଆଉ ଘଡ଼ଘଡ଼ି ଶବ୍ଦ ସବୁ ହଉ, ତାର ଶବ୍ଦ ଶୁଭୁଛି। ବର୍ଷାକାଳୀନ ବର୍ଷା ହେବାର ଦୃଶ୍ୟଟା ଏଇ ପ୍ରଥମ ଷ୍ଟାଞ୍ଜାରେ କବି ବର୍ଣ୍ଣନା କରିଛନ୍ତି ଏବଂ ତାର ପୃଥିବୀର ସୌନ୍ଦର୍ଯ୍ୟ ମଧ୍ୟ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା, ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଜିମୁନ୍ତେ ଦେଖି, ଛନ ଛନ ମନ କଳା ପଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ସୁନୀଳ ଗ୍ରୀବାଟି, ସୁନୀଳ ମାନେ ସୁନ୍ଦର ନୀଳବର୍ଣ୍ଣ, ସୁନ୍ଦର ନୀଳବର୍ଣ୍ଣ। ଦେଖ ପିଲାମାନେ, ସୁନୀଳ କହିଛି, ସୁନୀଳ, ନୀଳବର୍ଣ୍ଣ। ଗ୍ରୀବା ମାନେ ବେକ, ମୟୂରର ଯୋଉ ବେକଟାକୁ ସେ କ'ଣ କରେ? ଢଳାଇ ଧୀରେ, ମୟୂରର ତାର ଯୋଉ ଗ୍ରୀବା ବେକ, ବେକଟା କ'ଣ ସେ କ'ଣ କରୁଛି? ସୁନ୍ଦର ନୀଳବର୍ଣ୍ଣ ବେକ। ଯୋଉ କବି କହୁଛନ୍ତି, ମୟୂରର ସୁନ୍ଦର ନୀଳବର୍ଣ୍ଣ ବେକଟିକି ସେ କ'ଣ ଢଳାଇ, ଧୀରେ ଏପଟ ସେପଟ ଢଳେଇକି ସେ କ'ଣ କରୁଛି ନା ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ସୁମଞ୍ଜୁଳ, ସୁନ୍ଦର ଚୂଳ, କ'ଣ ସୁନ୍ଦର ଚୂଳ ତାର ଅଛି ଯୋଉ ମୟୂରର, ସେଇ ସୁନ୍ଦର ଚୂଳକୁ କବି ଏଠି ବର୍ଣ୍ଣନା କରି କହିଛନ୍ତି। ଦୋଳାଇ ଶିରେ, ହଲେଇକି ସେ ତାର ଦେହରେ ହଲଉଛି। ଏବଂ ଆଉ କ'ଣ କରୁଛି? ସୁଢଳ ନୟନେ ଜିମୁନ୍ତେ ଦେଖି, ସୁଢଳ ନୟନେ, ଢଳ ଢଳ ଆଖିରେ ପିଲାମାନେ। ନୟନେ, ନୟନ କହିଲେ କ'ଣ? ଆଖି। ନୟନ କହିଲେ ସୁଢଳ, ଢଳ ଢଳ ନୟନରେ ସେ ଅନେଇଛି। ଛନ ଛନ ମନେ କଳା ପଟେକି ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ସେଇ ଯୋଉ କଳାହାଣ୍ଡିଆ ମେଘ, ଯୋଉ ଚଡ଼କ, ବଜ୍ରପାତ, ଅଶନି ସ୍ୱନର ଯୋଉ ଶବ୍ଦ ଶୁଣି, ବିଜୁଳିର ଯୋଉ ବିଜୁଳି ମାରିବାର ଶବ୍ଦ ଯୋଉ ତାର ଦେଖି, ସେଇ ସମୟର ଦୃଶ୍ୟକୁ ଯେତେବେଳେ ଦେଖିଛି, ମୟୂର ନାଚି ଉଠିଛି। ଏବଂ ତାର କେମିତି ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି? ତାର ନୀଳବର୍ଣ୍ଣ ବେକ, ସୁନ୍ଦର ଚୂଳ, ତାର ସୁଢଳ ନୟନ, ଢଳ ଢଳ ଆଖି, ଆଉ ଚଳଚଞ୍ଚଳ ଛନ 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 ମନେ କଳା ପଟେ କି ଶିଖିଟିଏ ମାତି, ମାନେ ଚଳଚଞ୍ଚଳ ମନରେ ସେ କ'ଣ ଶିଖି, ଶିଖି କହିଲେ କ'ଣ ନା ମୟୂର। ସେ କ'ଣ କରୁଛି? ମୟୂରଟି ଫୁଲାଇ ଦେଇଛି ଛବି ତା ଛବିଳ ଛାତି। ଛବିଳ ଛାତି କହିଲେ ବିଭିନ୍ନ ରଙ୍ଗର, ବିଭିନ୍ନ ରଙ୍ଗର ଛାତି ସେକୁ ଦେଖେଇ ସିଏ କ'ଣ କରୁଛି ନା ନୃତ୍ୟ କରିବାକୁ ସେ ଆରମ୍ଭ କରୁଛି ମୟୂର ବହୁ ବହୁତ ଖୁସିର ସହିତ, ବହୁତ ଆନନ୍ଦର ସହିତ ସିଏ ନୃତ୍ୟ କରିବାକୁ ଆରମ୍ଭ କରୁଛି। ଏଠି ମୟୂରର ସୌନ୍ଦର୍ଯ୍ୟ କବି ବର୍ଣ୍ଣନା କରିଛନ୍ତି। ସୁନୀଳ ଗ୍ରୀବା, ସୁମଞ୍ଜୁଳ ଚୂଳ, ସୁଢଳ ନୟନ, ଛନ ଛନ ମନେ କଳା ପଟେ କି ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ତାର ସୁନ୍ଦର ନୀଳବର୍ଣ୍ଣ ବେକକୁ ସେ ଧୀରେ ଧୀରେ ଡଳାଇ, ତାର ଚୂଳ, ସୁନ୍ଦର ଚୂଳକୁ ହଲାଇ, ସୁଢଳ ତାର ଆଖିକୁ ଢଳ ଢଳ କରି ଦେଖି ଆକାଶକୁ ସିଏ ଅନାଇ ଚଳଚଞ୍ଚଳ ମନରେ ତାଙ୍କ ଛାତିକୁ ଫୁଲେଇ ସିଏ କ'ଣ କରୁଛି? ଖୁସିର ସହିତ ନୃତ୍ୟ କରିବାକୁ ସିଏ ଆରମ୍ଭ କରୁଛି। ତାପରେ ଦେଖିବା ପିଲାମାନେ, ଖେଳାଇ ଦେହେ ତା ବନ ତରଙ୍ଗ, ଖେଳେ ଲୁଚ କାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ପୁଣି ଏଠାରେ କବି କ'ଣ କହିଛନ୍ତି? ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ। ପିଲାମାନେ, ମୟୂରର ଯୋଉ ଦେହରେ କେତେ ସୁନ୍ଦର ରଙ୍ଗ, ଭିନ୍ନ ଭିନ୍ନ ରଙ୍ଗ ପୁରା। ତାର ଯେତେବେଳେ ପୁଚ୍ଛକୁ ମେଲାଇ ସେ ଯେତେବେଳେ ନୃତ୍ୟ କରେ, କେତେ ସୁନ୍ଦର ରଙ୍ଗ ଦେଖାଯାଏ। ସେ କବି ଏଠାରେ କହିଛନ୍ତି, ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମତି ଝଟକି, ପୁଚ୍ଛରୁ ତାହାର ଆସେ। ଆମର ଯୋଉ ହୀରା ନୀଳା ମତି ମାଣିକ ବୈଦୁର୍ଯ୍ୟ ଯୋଉ ନବରତ୍ନ ଅଛି ପିଲାମାନେ, ସେମାନେ ବହୁତ ମୂଲ୍ୟବାନ। ଆଉ ତାର ରଙ୍ଗରେ ତାକୁ ବର୍ଣ୍ଣନା ବି ଏଠି ସେଇଗୁଡ଼ାକୁ ଆଣି ଏଠି କବି ରଙ୍ଗ ବର୍ଣ୍ଣନା କରିଛନ୍ତି ନା, ମୟୂର ପୁଚ୍ଛରୁ ଯୋଉ ସେ ଯେତେବେଳେ ନାଚିଛି, ସେଇ ପୁଚ୍ଛରେ ସତେ ହୀରା ନୀଳା ମତି ଝଟକି ଚକ୍ ଚକ୍ କରି ସୁନେଲି ରଙ୍ଗ କରି ତାର ପୁଚ୍ଛରୁ ବହିର୍ବିକାଶ ହେଉଛି। ସେଇ ରଙ୍ଗ ଗୁଡ଼ିକ କ'ଣ ହେଉଛି? ଝଲକି ଉଠୁଛି। ସେଇ ସମୟରେ ବର୍ଷା ହେବା ସମୟରେ ସେଇ କଦମ୍ବ ବନ ଯେଉଁ ଅଛି, ପ୍ରସ୍ଫୁଟିତ ବନ, ସେଇ ବନରେ ସିଏ ନୃତ୍ୟ କରିବାକୁ ଆରମ୍ଭ କରୁଛି। ତାର କେତେ ଯେ ସୌନ୍ଦର୍ଯ୍ୟ ଏଠାରେ କବି ବର୍ଣ୍ଣନା କରୁଛନ୍ତି ମୟୂରର। ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ତାର ପୁଚ୍ଛରୁ ହୀରା ନୀଳା ମୋତି ମାଣିକ ପରି ବିଭିନ୍ନ ରଙ୍ଗର ସବୁ କ'ଣ ଝଲସି ଉଠେ। ସତ ସୁଷମାକୁ ଯାଉଛି, ସତ ଶହ ଶହ ସୌନ୍ଦର୍ଯ୍ୟକୁ ଯେମିତି ସିଏ ବଳି ଯାଉଛି ସମସ୍ତଙ୍କଠୁ। ସେ ଯେତେ ସୌନ୍ଦର୍ଯ୍ୟ ଅଛି, ସେଇ ସୌନ୍ଦର୍ଯ୍ୟର ସେ ଗନ୍ତାଘର, ସମସ୍ତଙ୍କଠୁ ସେ ଯେମିତି ବଳି ଯାଉଅଛି। କବି ବର୍ଣ୍ଣନା କରିଛନ୍ତି ମୟୂରର ପୁଚ୍ଛକୁ, ତାର ସୌନ୍ଦର୍ଯ୍ୟକୁ। ତାପରେ କ'ଣ କହିଛନ୍ତି କବି ଦେଖିବା ନା। ଚାଲ ପିଲାମାନେ, ନେକ୍ସଟ ଷ୍ଟାଞ୍ଜାରେ କ'ଣ ଦେଇଛି? ଯେଉଁ ଅଶନୀର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ନା, ଯେଉଁ ଅଶନୀର ଶବ୍ଦ ଶୁଣି ପିକ ଶୁକ ସାରି ହେଲେଣି ତୁନି।
ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ। ଅଶନି କହିଥିଲି ପିଲାମାନେ, ଅଶନି ଘଡ଼ଘଡ଼ି ନା ଯେଉଁ ବଜ୍ରପାତ ମେଘମାଳାର ଯେଉଁ ସ୍ପର୍ଶରେ, ଧକ୍କା ହେବା ସ୍ପର୍ଶରେ ଯେଉଁ ଶବ୍ଦ ଯେଉଁ ବାହାରିଥାଏ, ସେଇ ଶବ୍ଦଟା ହେଲା ଅଶନି ସ୍ୱନ। ବଜ୍ରପାତ ଘଡ଼ଘଡ଼ି ତାକୁ କୁହାଯାଏ। ସେଇ ଘଡ଼ଘଡ଼ିର ଯେଉଁ ଶବ୍ଦ ଶୁଣି କ'ଣ ହେଲା ନା ଜଙ୍ଗଲରେ କଳାହାଣ୍ଡିଆ ମେଘ ଆସିଯାଇଛି, ବଜ୍ରପାତ ହେଉଛି, ଘଡ଼ଘଡ଼ି ଶବ୍ଦ ହେଉଛି, ବିଜୁଳି ମାରୁଛି। ସେଇ ସମୟର ଦୃଶ୍ୟକୁ ଦେଖି ଯେତେ ମାନେ ଜଙ୍ଗଲର ଜୀବଜନ୍ତୁ ମାନେ ଡରରେ ଭୟରେ ପିକ ଶୁକ ସାରି ହେଲେଣି ତୁଣି। ପିକ ଶୁକ ସାରି ଶୁଆ ସାରି ସରୀସୃପ ଯେତେ ସମସ୍ତେ କ'ଣ ନୀରବରେ ନିଜ ନିଜ ସ୍ଥାନରେ ନିଜ ନିଜ ବସାରେ ସମସ୍ତେ ଯାଇରି ଡରେ ଭୟରେ ରହିଛନ୍ତି। କିନ୍ତୁ କେବଳ ମୟୂର ପକ୍ଷୀ ସେଇ ସମୟର ସେ ନିର୍ଭୟରେ ସେ କ'ଣ କରୁଛି? ତାର ପୁଚ୍ଛକୁ ମେଲାଇ ସୌନ୍ଦର୍ଯ୍ୟ, ତା ଦେହରେ ଯାହା ସୌନ୍ଦର୍ଯ୍ୟ ଅଛି ସେଇ ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରି ସେ ନୃତ୍ୟ କରିବାକୁ ଆରମ୍ଭ କରୁଛି। ସିଏ ନିର୍ଭୟରେ ଭୟ କରୁନାହିଁ। ହେଲା ପିଲାମାନେ, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ, ଆବେଗ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ସେଇ ଯେତେବେଳେ ସରୀସୃପମାନେ, ପିକ ଶୁକ ସାରୀମାନେ ସମସ୍ତେ ନୀରବରେ ଥାନ୍ତି, ସେଇ ସମୟରେ ସେଇ ଶବ୍ଦ ଶୁଣିକି, ବଜ୍ର ଘଡ଼ଘଡ଼ି ଶବ୍ଦ ଶୁଣିକି କ'ଣ କରେ ନା ଷଡ଼ଜ ସ୍ୱରରେ ଯେଉଁ ସପ୍ତ ସ୍ୱର ଯେଉଁ ଅଛି, ସେଇ ସ୍ୱରରେ ତାର ସେ କ'ଣ ହୁଏ, ତାର ଗୀତା ମନେ ମନେ ସେ ମୟୂର ଗୀତ ଗାଇକି ପୁଚ୍ଛକୁ ମେଲେଇକି ରାଜକୀୟ ଢଙ୍ଗରେ ନୃତ୍ୟ କରିକି ସେ ଆନନ୍ଦରେ ଉପଭୋଗ କରୁଥାଏ। ବିପଦ ଆସିଲେ ମଧ୍ୟ ସେ କ'ଣ ଭୟ କରେ ନାହିଁ। କିଏ ନା ଆମର ଜାତୀୟ ପକ୍ଷୀ ମୟୂର। ମୟୂରକୁ ଏଠିକି କବି ବର୍ଣ୍ଣନା କରିଛନ୍ତି, ଯେତେ ବିପଦ ଆସିଲେ ମଧ୍ୟ ସିଏ କ'ଣ କରେ? ଭୟ କରେ ନାହିଁ। ପିଲାମାନେ, ତମେ ମଧ୍ୟ ସେମିତି ନିଜକୁ ସେମିତି ତୁମର ଗୁଣ ଗାରିମା, ତମର ଜ୍ଞାନ ଏମିତି ଭାବେ ବର୍ଦ୍ଧନ କରିଥିବ, ବଢ଼େଇଥିବ ନିଜକୁ ଯେ ଭବିଷ୍ୟତରେ ତମେ ଯେତେବେଳେ ଦେଶର ନାଗରିକ, ଭବିଷ୍ୟତରେ ନାଗରିକ ହବ ନା, ତମର ସମୟ ବୟସ ଯେତେବେଳେ ଆସିଯିବ, ସେଇ ସମୟରେ କ'ଣ ତମେ ମଧ୍ୟ ଯେତେ ବିପଦ ଆସିଲେ ମଧ୍ୟ ତମେ ନିର୍ଭୟର ସହିତ ତାକୁ ସାମ୍ନା କରିକି ଯିବ। ଯଦି ତମେ ସେତିକି ଶକ୍ତି ଧାରଣ କରିଛ। ଯଦି ସେତିକି ଶକ୍ତି ନାହିଁ, ତମେ ଭୟରେ ପିକ ଶୁକ ସାରି ମାନେ ଯେମିତି ଲୁଚିକି ଅଛନ୍ତି, ତମେ ବି ଲୁଚିକି ସେମିତି ରହିବ। ତେଣୁକରି ଏବେଠୁ ତମେ କ'ଣ ହବ? ଷ୍ଟ୍ରଙ୍ଗ, ମଜବୁତ ହେବ। ସବୁ କ'ଣ ମଜବୁତ ହେଇକି ଭଲ ପାଠ ପଢ଼ିକି ଜ୍ଞାନ ଆହରଣ କରିକି ଆଗକୁ ଯିବ। ତାପରେ ଦେଖିବା ନେକ୍ସଟ। ନେକ୍ସଟ କବି କ'ଣ କହିଛନ୍ତି? କବି ଚାଲ ଦେଖିବା। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନ ତୃଷାର ଦାଉ। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ। କିଏ କହୁଛି ନା ଏଠି କବି ଜାତୀୟ ପକ୍ଷୀ ମୟୂର ଯେଉଁ ମେଘର ଦୃଶ୍ୟକୁ ସେ ଦେଖି ଯେଉଁ ନୃତ୍ୟ କରୁଛି, ସେ ଏଠି କବି ବର୍ଣ୍ଣନା କରିଛନ୍ତି। ମୟୂର ମେଘକୁ ଚାହିଁ କହୁଛି କ'ଣ? ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ସଲିଳ କହିଲେ କ'ଣ? ଜଳ। କ'ଣ? ଜଳ। କୃପଣ କହିଲେ ଲୋଭୀ। ତମେ ଯେଉଁଠି ବି ଥାଅ, ମହାକାଶରେ ଥାଅ, ଯେତେ ଦୂରରେ ଥାଅ ପଛେ, ପ୍ରିୟ ବୋଲି ସେ ମେଘକୁ ଏଠି କବି ବର୍ଣ୍ଣନା କରିଛନ୍ତି। ମେଘର ଜାତୀୟ ପକ୍ଷୀ, ପକ୍ଷୀର ମୟୂରର ପ୍ରିୟ ହେଲା କିଏ? ସେଇ ମେଘର ଦୃଶ୍ୟ, କଳାହାଣ୍ଡିଆ ମେଘର ଯେଉଁ ଦୃଶ୍ୟ। ଦେଖ, ଯେଉଁ ଦୃଶ୍ୟ ଏଠି କେମିତି ଦୃଶ୍ୟ, ଲାଇଟିଂ, ବିଜୁଳି ମାରୁଛି, ଘଡ଼ଘଡ଼ି ଶବ୍ଦ ସବୁ କଳାହାଣ୍ଡିଆ ମେଘର ଚିତ୍ର ଦେଖାଯାଉଛି ପିଲାମାନେ। ନ ହୋଇ କୃପଣ ସଲିଳ, ଶୀଘ୍ର ଶୀଘ୍ର ହେ ମେଘ, ତମେ ପୃଥିବୀକୁ ଜଲ୍ଦି ଆସ। ସଲିଳ କହିଲେ ଜଳ ଜଲ୍ଦି ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ହସି ଉଠୁ ଫୁଲେ ଲତିକା ତରୁ, ଜଙ୍ଗଲର ଯୋଉ ଗଛ ବୃକ୍ଷ ଲତା ସବୁଜ ଶସ୍ୟ ଯେତେ ଅଛି ଚାରିଆଡ଼େ ଯେମିତି ହସି ଉଠୁ, ପ୍ରସ୍ଫୁଟିତ ହେଇକି ଉଠୁ। ଯେମିତି ବର୍ଷାରେ କ'ଣ ପ୍ରଚଣ୍ଡ ରୌଦ୍ର, ତାପରେ ତା ପୂର୍ବରୁ ବର୍ଷାର ଆଗମନ ପୂର୍ବରୁ ଗ୍ରୀଷ୍ମ ଋତୁ ପିଲାମାନେ ଯାଇଥାଏ। ସେଇ ସମୟରେ କ'ଣ ହେଇଥାଏ ନା ଚାରିଆଡ଼େ ନଦୀ ନାଳ ବୃକ୍ଷ ଲତା ଗଛ ବୃକ୍ଷ ସବୁ କ'ଣ ହେଇଥାଏ? ସବୁ ଟାଙ୍ଗରା ଦିଶୁଥାଏ, ନଦୀ ନାଳ ଶୁଖି ଯାଇଥାଏ। ସେଥିପାଇଁ ସେ ଜଲ୍ଦି ଜଳ ପୃଥିବୀ ପୃଷ୍ଠକୁ ଆଣ। ଏ ମେଘମାଳା ମାନେ ଆକାଶରେ ଯେଉଁ ଅଛ, ଜଲ୍ଦି ଆସ ଏବଂ ପୃଥିବୀ ପୃଷ୍ଠକୁ ଜଳ ଆଣ। ଆଉ ଗଛ ବୃକ୍ଷଲତା ସମସ୍ତେ ହସି ଉଠନ୍ତୁ, ନଦୀ ନାଳ ପରିପୂର୍ଣ୍ଣ ହେଇଯାଉ, ସବୁଜ ଶସ୍ୟ ଚାରିଆଡ଼େ ଭରପୁର ହେଇଯାଉ। ସବୁଜ ଶସ୍ୟରେ କେଦାର ଭରୁ ଯାଉ, ନିଭି ଯାଉ ନିଖିଳ ଜୀବନ ତୃଷାରୁ ଦାଉ। ତୃଷାରୁ ଶୋଷିଲା ସମସ୍ତେ ଯେଉଁ ତୃଷାର୍ତ ହେଇ ଯେଉଁ ଚାହିଁଛନ୍ତି, ସମସ୍ତଙ୍କର ତୃଷାର୍ତ କ'ଣ ନିଭି ଯାଉ, ମେଣ୍ଟି ଯାଉ। ସମସ୍ତେ ଯେମିତି ଆନନ୍ଦରେ ଖୁସିରେ ଭରି ଉଠିବେ, ଜଲ୍ଦି ଆସ ବୋଲି ମୟୂର କହୁଛି। କାହାକୁ? ମେଘକୁ ଚାହିଁକି ସେ ଡାକୁଛି। ତାପରେ ନେକ୍ସଟ କ'ଣ ଷ୍ଟାଞ୍ଜାରେ କ'ଣ ଅଛି ପିଲାମାନେ ଦେଖ। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିତା ସୁଖେ ଚାହିଁଲା ମୟୂର ସକଳ ମୁଖେ। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। କିଏ ପିଲାମାନେ? ପକ୍ଷୀ, ମୟୂର ପକ୍ଷୀ। ତମର ଆମର ଯେଉଁ ଜାତୀୟ ପକ୍ଷୀ ମୟୂର, ସେ ମେଘକୁ ତା ମନ କଥା ଜଣେଇ ସେ କ'ଣ କହୁଛି? ପୁଣି ଖୁସିର ସହିତ, ଆନନ୍ଦର ସହିତ ତାର ଯେଉଁ ହୀରା ନୀଳା ମୋତିମାଣିକ ଯେଉଁ ପୁଚ୍ଛ ଅଛି, ସେଇ ପୁଚ୍ଛକୁ ସିଏ ମେଲାଇ, ତାର ସୁଢଳ ନୟନକୁ ଦେଖି ଅନାଇ, ତାର ସୁନୀଳ ଗ୍ରୀବାକୁ ଢଳାଇ ସେ ସୁନ୍ଦର ଭାବେ ପୁଣି କ'ଣ କରୁଛି? ନୃତ୍ୟ ଆରମ୍ଭ କରୁଛି। ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶ। ତାର ମୟୂରର ସେଇ ଦୃଶ୍ୟକୁ ଦେଖି ଆକାଶ ମାର୍ଗରୁ ବର୍ଷା ପୃଥିବୀ ପୃଷ୍ଠକୁ ଆସିଛି, ଧରା ପୃଷ୍ଠକୁ ଆସିଛି। ଝରାଇଲା ନୀର ଆକାଶ ଘନ, ଆକାଶ ମାର୍ଗରୁ ଘନ ମେଘ। କ'ଣ ହେଇଛି? ମେଘ ଆକାଶ ମାର୍ଗରୁ ପୃଥିବୀ ପୃଷ୍ଠକୁ ଆସିଛି। ପିତା ସୁଖେ ଚାହିଁଲା ମୟୂର ସକଳ ମୁଖେ। ସେଇ ପାଣିକୁ ପିଇ, ବର୍ଷାର ପାଣିକୁ ପିଇ ମୟୂର କ'ଣ କରିଛି? କେତେ ସୁନ୍ଦର ଆନନ୍ଦର ସହିତ ସିଏ ଖୁସି ହେଇଛି ଏବଂ ଶାନ୍ତିର ସହିତ ସିଏ ଉପରକୁ ଚାହିଁକି ଅନେଇଛି। ତାପରେ କବି କ'ଣ କହୁଛନ୍ତି? କ୍ଷଣେ ଥମି ଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଅରାତି ବେଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ଦେଖ ଏଠି ପିଲାମାନେ, କ'ଣ ଏଠି ମୟୂରର କ'ଣ? କ୍ଷଣେ ଥମି ଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ରାତି ବେଳେ। ପୁଣି ଟିକିଏ ରହିଯାଇଛି, ଯେତେବେଳେ ସେ ପାଣି ପିଇଛି, ତା ଶୋଷ ମେଣ୍ଟି ଯାଇଛି, ସେ ଶାନ୍ତିର ସହିତ ଟିକେ ଥମି ଯାଇଛି, ଅଟକି ଯାଇଛି। ପୁଣି ସେ କ'ଣ ହେଇଛି ନା ପୁଣି ନୃତ୍ୟ ଆରମ୍ଭ କରିଛି। କିଛି ନ ଜାଣିଲା ପରି ଚାରିଆଡ଼େ ସିଏ ନାଚିବାକୁ ଲାଗିଛି ଏବଂ ଚତୁରପଣେ ମାନେ ଚାଲାକ ହେଇକି, ମନେ ମନେ ସେ ଚତୁର ହେଇକି ସିଏ ଚାଲାକର ସହିତ ଧୀରେ ଧୀରେ ସେ ନାଚିଛି। ଆଉ ନାଚିବା ଢଙ୍ଗରେ ସେ କ'ଣ କରୁଛି ନା, ଖୋଜେ ବିନାଶିବ ଅରାତି ବଳେ, ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ସିଏ ମାନେ ସରୀସୃପ ତାଙ୍କର ଯେଉଁ ଅଛନ୍ତି ବିଷଧର ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ସାପ, ସେମାନଙ୍କୁ ସେ ମନେ ମନେ ମୟୂର କ'ଣ କରୁଛି ନା ତାକୁ ବିନାଶ କରିବା ପାଇଁ, ମାରିବା ପାଇଁ, ହତ୍ୟା କରିବା ପାଇଁ ତା ପାଖକୁ କିଏ ଆସିଲେ ସିଏ ଅନେଇକି ନାଚିବା ଢଙ୍ଗରେ ସେ ଅନେଇକି ଦେଖିଛି। ଏବଂ ମୟୂରକୁ ଦେଖି ଅଲଗା ଜୀବଜନ୍ତୁମାନେ ମଧ୍ୟ ଭୟରେ ଲୁଚନ୍ତି। ମୟୂରକୁ ଦେଖିଲେ ସାପମାନେ ଆସନ୍ତି ନାହିଁ। ଖୋଜେ ବିନାଶିବ ଅରାତି ବେଳେ, ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ପିଲାମାନେ, ଯେତେବେଳେ ତମେ ଚାଲାକର ସହିତ ଯେତେବେଳେ ଜଣେ ଧର ଚୋର ବିଷଧର ସର୍ପକୁ ସେ ଚାଲାକର ସହିତ ମୟୂର କ'ଣ କରୁଛି ନା ଖୋଜୁଛି। ସାପ ସେ କ'ଣ, ସେ ତାର ବିଷ ରୂପକ ଦୁଷ୍ଟ ରୂପକ ମାନବ ସମାଜରେ ଆମର ଯେଉଁ ଅଛନ୍ତି, କ୍ଷତି କରୁଛନ୍ତି ସମାଜକୁ, ଦୁନିଆକୁ ଚାରିଆଡ଼େ କ୍ଷତି କରୁଛନ୍ତି। ଯେଉଁମାନେ ଜ୍ଞାନ ଆହରଣ କରି ଗୁଣ ଗାରିମା ସୌନ୍ଦର୍ଯ୍ୟରେ ଭରପୁର ହେଇକି ଉପରକୁ ଯେଉଁମାନେ ଯାଇଛନ୍ତି, IAS officer, IPS, IAS, ଏମାନେ ପୋଲିସ ମାନେ କ'ଣ କରନ୍ତି ନା ଚୋରକୁ ସେମାନେ ଧରନ୍ତି। ତାଙ୍କଠାରେ ସେତିକି ଶକ୍ତି ଥିବାରୁ ସେମାନେ ବଡ଼ ବଡ଼ କ୍ରାଇମ୍ କେସ୍ ମାନଙ୍କୁ ହ୍ୟାଣ୍ଡେଲ କରିପାରନ୍ତି କି ନାହିଁ? ସେମାନଙ୍କୁ ଦେଖିଲେ ଡରେ କ'ଣ ଯେଉଁମାନେ ବିଷଧର ରୂପକ ମାନବମାନେ କ'ଣ କରନ୍ତି? ଲୁଚନ୍ତି ନାଇଁ? ସେମିତି ମୟୂରକୁ ଦେଖି ସାପମାନେ ଡରେ ଲୁଚୁଛନ୍ତି।
ତମେ ସେତିକି ଜ୍ଞାନର ଅଧିକାର ହେଇ ସେତିକି ପଦବୀରେ ଉପରକୁ ରହିଲେ ଯାଇ ମଧ୍ୟ, ଉପରକୁ ଗଲେ ଯାଇକି ତମକୁ ଦେଖି ଯେଉଁମାନେ ସର୍ପତୁଲ୍ୟ ବିଷାକ୍ତ ଲୋକମାନଙ୍କୁ ତମେ ଶାସ୍ତି ଦେଇପାରିବ। ତାପରେ ଦେଖିବା, ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ବୁଣେ ହରସ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତାଗେ ବଡ଼ି ମାରିତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ବୁଣେ ହରସ। ସାଧୁ ଲୋକମାନଙ୍କ ଠାରେ କ'ଣ ହୁଏ? ରୂପ, ଗୁଣ, ସୌନ୍ଦର୍ଯ୍ୟ ସବୁ ଭରପୁର ହେଇକି ଥାଏ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ି ମାରିତି। ଖଳ ଜୀବ ମାନେ କ'ଣ କରନ୍ତି? ସେଇ ସାଧୁ, ଯେଉଁ ସାଧୁଜନ, ସାଧୁ ବ୍ୟକ୍ତିମାନଙ୍କୁ ଦେଖି ସେମାନେ କ'ଣ କରନ୍ତି? ଭୟ କରନ୍ତି। ମୟୂରକୁ ଦେଖି ଯେମିତି ସାପମାନେ ଭୟ କରନ୍ତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ବିହଙ୍ଗମେ ସାର, ସାର ମାନେ ଶ୍ରେଷ୍ଠ। କ'ଣ ସାର ମାନେ? ଶ୍ରେଷ୍ଠ। ବିହଙ୍ଗ ପକ୍ଷୀମାନଙ୍କ, ବିହଙ୍ଗ କହିଲେ କ'ଣ? ପକ୍ଷୀ। ପକ୍ଷୀମାନଙ୍କ ଭିତରେ ଆମର ହେଉଛି, ସେଥିପାଇଁ ମୟୂରଙ୍କୁ ଶ୍ରେଷ୍ଠ, ଆମର ଜାତୀୟ ପକ୍ଷୀ ବୋଲି ଆଖ୍ୟା ଦିଆଯାଇଅଛି ମୟୂରକୁ। କେଡ଼େ ରାଜକୀୟ ଭଙ୍ଗିମା ତାର, ତାର ଚାଲି ମଧ୍ୟ କେତେ ରାଜକୀୟ ଢଙ୍ଗରେ ମୟୂର ହଲି ହଲି କେତେ ସୁନ୍ଦର ଭାବେ ତାର ପୁଚ୍ଛକୁ ମେଲାଇ ସିଏ ଚାଲୁଥାଏ। ଭାରତ, ତାପରେ ଦେଖିବା ପିଲାମାନେ ନେକ୍ସଟ। ଭାରତର ଯେତେ ଗୁଣ ଗରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତୀୟ ପ୍ରତିଭା। ଭାରତର ଯେତେ ଗୁଣ ଗରବ, ଭାରତ ଆମର ଭାରତର ଯେଉଁ ଗୁଣ, ସଂସ୍କାର, ଗୌରବ, ସାହସ, ଶକ୍ତି, ମୈତ୍ରୀ, ମୈତ୍ରୀତା ଭାବ ସବୁ କବି କହୁଛନ୍ତି କ'ଣ ନା ଆମର ଯେମିତି ଆମର ଜାତୀୟ ପକ୍ଷୀ ଯେଉଁ ଅଛି, ତାଠାରେ ସବୁ ଅଛି, ଗୁଣ ଭରପୁର ହେଇକି ଅଛି ବୋଲି କବି ବର୍ଣ୍ଣନା କରିଛନ୍ତି ଏ କବିତାରେ ନା। ସାହସ ଶକ୍ତି, ସାହସ, ଶକ୍ତି, ମୈତ୍ରୀ, ମୈତ୍ରୀତା ଭାବ, ନୃତ୍ୟ, ଗୀତ, ଶିଳ୍ପ, ଆମ ଯେଉଁ ନୃତ୍ୟ, ସଙ୍ଗୀତ, ଶିଳ୍ପ ଆମର ଯାହା ସବୁ ଅଛି ଆମ ଭାରତରେ ସବୁ ତାର ତାହାଠାରେ ହୋଇଛି, ମୟୂର ପାଖରେ ସବୁ ଅଛି ବୋଲି କବି କହୁଛନ୍ତି। ସେଥିପାଇଁ ଆମର ପକ୍ଷୀକୁ ଜାତୀୟ, ମୟୂରକୁ ସେଥିପାଇଁ କ'ଣ କୁହାଯାଇଛି? ଜାତୀୟ ପକ୍ଷୀ ବୋଲି ଆଖ୍ୟା ଦିଆଯାଇଛି। ପିଲାମାନେ, ମୟୂରରେ ଯାହା ଯାହା ଗୁଣ ଅଛି ମଧ୍ୟ ତମେମାନେ ତାଠାରୁ କ'ଣ କରିବ? ଆୟତ୍ତ କରିବ, ଶିଖିବ। ତମେ ଭଲ ଭବିଷ୍ୟତରେ ଜଣେ ଭଲ ନାଗରିକ ହେବା ପାଇଁ ଚେଷ୍ଟା କରିବ। ତମଠାରେ ଏମିତି ସାହସ ଶକ୍ତି ଭରିଦେବ, ଏମିତି ଜ୍ଞାନ ଭରିଦେବ, ଏମିତି ସୌନ୍ଦର୍ଯ୍ୟ ଭରା ରୂପକ ଗୁଣ ନିଜ ଦେହରେ ଭରିଦେବ, ଯେମିତି ତମେ ଜଣେ ମହାନ ବ୍ୟକ୍ତି ହେବ, ଶ୍ରେଷ୍ଠ ବ୍ୟକ୍ତି ହେବ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବ। ଏବଂ ତମକୁ ଦେଖିଲେ ଯେମିତି ବିଷାକ୍ତ ଲୋକମାନେ, ଖଳ ପ୍ରକୃତିର ଲୋକମାନେ ଯେମିତି କ'ଣ କରିବେ ନା ସାହସର ସହିତ ତମକି କଥା କହିପାରିବେ ନାହିଁ। ଏବଂ ଯେତେବେଳେ ବିପଦ ଆସିବ, ତମେ ମଧ୍ୟ ନୀରବରେ ରହି ସେଇ ବିପଦକୁ କ'ଣ କରିବ ନା ଉପଯୁକ୍ତ ଭାବେ ଚତୁରତାପଣ ସହିତ ତାକୁ ସାମ୍ନା କରି ଉପଯୁକ୍ତ ଜବାବ ଦେଇ ତୁମେ ତାର ମୁକାବିଲା କରିପାରିବ ଏବଂ ଦୋଷୀକୁ ଦଣ୍ଡ ଦେବାର ସାବ୍ୟସ୍ତ, ଦୋଷୀକୁ ମଧ୍ୟ ଦଣ୍ଡ ଦେଇପାରିବ। ଯେତେବେଳେ ତମେ କ'ଣ ନା ଯିଏ ପୋଲିସ ହେଉଛି, ବଡ଼ ପଦବୀରେ ସେ ରହୁଛି, ସେ କ'ଣ କରୁଛନ୍ତି? ଯେଉଁମାନେ ଦୋଷ କରୁଛନ୍ତି ସେମାନଙ୍କୁ ଦଣ୍ଡ ଦିଆହେଉଛି ନା ନାଇଁ? ହଁ, ଯେମିତି କ'ଣ ମୟୂର ପକ୍ଷୀ ସର୍ପ ରୂପକ ସାପମାନଙ୍କୁ, ବିଷଧର ସର୍ପମାନଙ୍କୁ ସେ କ'ଣ କରେ ନା ହତ୍ୟା କରେ। ଠିକ୍ ଅଛି ପିଲାମାନେ, ଆମେ ଜାତୀୟ ପକ୍ଷୀ କବିତାଟିକୁ ଭଲସେ ବୁଝିଲେ, ବହୁତ ସୁନ୍ଦର ଲାଗିଲା କବିତାଟି। ଜାତୀୟ ପକ୍ଷୀର ସୌନ୍ଦର୍ଯ୍ୟ, ଗୁଣ, ତାର ନୃତ୍ୟ, ଗୀତ ସବୁ ଆମକୁ କ'ଣ ଲାଗିଲା? ବହୁତ ଭଲ ଲାଗିଲା ନା? ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ତାର ଅଭ୍ୟାସ କାର୍ଯ୍ୟ ପିଲାମାନେ କରିବା। ହଁ, thanks, ରହିଲି।